କାମାକ୍ଷାନଗର ମାଟିରେ ସୁଟିଂ ହୋଇଥିବା ଓଡ଼ିଆ ଚଳଚ୍ଚିତ୍ର ସମସ୍ତ ପ୍ରେକ୍ଷାଳୟରେ 13 ତାରିଖରେ ମୁକ୍ତିଲାଭ କରିଛି। ବିଶେଷ ଆକର୍ଷଣ ଦେଖିବାକୁ ପାଇବେ ଢେଙ୍କାନାଳ ଐତିହ୍ୟ ଯତନ ନଗର। ଢେଙ୍କାନାଳ ଜିଲ୍ଲାର ଏକ ସତ୍ୟ ଘଟଣାକୁ ନେଇ ସୁଟିଂ ହୋଇଛି ଏହି ଡଟ୍ ପେନ୍ ଚଳଚ୍ଚିତ୍ରଟି। ଭାଇ ଓ ଭଉଣୀର ସ୍ନେହ ମମତାକୁ ନେଇ ଭାଇ ନେଇଛି ପ୍ରତିଶୋଧ। କାମାକ୍ଷାନଗର ନଗରପାଳ ଧର୍ମାନନ୍ଦ ପରିଡ଼ା ଗାଁ ମୁଖିଆ ଭୂମିକାରେ ଅଭିନୟ କରିଥିବା ବେଳେ କାମାକ୍ଷାନଗର ଅଞ୍ଚଳର କିଛି କଳାକାର ଅଭିନୟରେ ଅଛନ୍ତି। କାମାକ୍ଷାନଗର ଅଡିଟୋରିୟମ ହଲ୍ରେ ମାଗଣାରେ ଏହି ଚଳଚ୍ଚିତ୍ର ଦେଖିବାକୁ ସୁଯୋଗ ପାଇବେ। ଏହି ଚଳଚ୍ଚିତ୍ରରେ ଅଭିନୟ କରିଥିବା ସମସ୍ତ ସିନେ କଳାକାର ଅଡିଟୋରିୟମ ହଲ୍ରେ ଉପସ୍ଥିତ ରହିବେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳରେ ଥିବା ଶହୀଦ ବାଜିରାଉତ ମାଟି ଐତିହ୍ୟ ପର୍ଯ୍ୟଟନ ସ୍ଥଳରେ ଏହି ଓଡ଼ିଆ ଚଳଚ୍ଚିତ୍ର ଡଟ୍ ପେନ୍ ଗତ ଫେବୃଆରୀ ମାସରେ ସୁଟିଂ ଆରମ୍ଭ କରିଥିଲା, ଯେଉଁଥିରେ ଢେଙ୍କାନାଳ ରାଜାଙ୍କ ନଅର, ଯତନ ନଗର ହଣ୍ଟର ହାଉସ୍, ଇସ୍କନ ମନ୍ଦିର, ଗୁଣ୍ଡିଚା ନାଳି ଗ୍ରାମ, ଅନନ୍ତପୁର ରାମ ମନ୍ଦିର, ରାମିଆଳ ନଦୀ ଉପରେ ରହିଥିବା ମିନି ସାପୁଆ ଡ୍ୟାମ୍, ବାଲିଗାରଡ଼ ଗ୍ରାମ, କାମାକ୍ଷାନଗର ମହାବିଦ୍ୟାଳୟ, କାମାକ୍ଷାନଗର ପୁରୁଣା ଥାନା ପରିସରରେ ଏହି ଚଳଚ୍ଚିତ୍ର ଦେଖିବାକୁ ମିଳିବ। ଚଳଚ୍ଚିତ୍ର ନିର୍ଦ୍ଦେଶକ ପ୍ରଯୋଜକ ଅଶ୍ୱିନୀ ତ୍ରିପାଠୀଙ୍କ ରଚିତ ଚଳଚ୍ଚିତ୍ରରେ ରାଜୁ ଦାସ ଓରଫ ସାହୁ ମେଡିସିନ ଷ୍ଟୋର, ଜ୍ୟୋତିରଞ୍ଜନ ନାୟକ, ଦିବ୍ୟା, ଅଙ୍କିତ, ସନ୍ତୋ, ପ୍ରୀତି ବିଶ୍ୱାଳ, ରୋହନ ଗର୍ଗ ପ୍ରମୁଖ ଯୋଗ ଦେଇଥିବା ବେଳେ କାମାକ୍ଷାନଗର ମାଟିର ଶୁଭ୍ରାଂଶୁ ସାହୁ ଓରଫ ଗୁଡ୍ଡୁ, କୁନା ବିଶ୍ୱାଳ, ଶାନ୍ତି ସ୍ୱରୂପ, ଶକ୍ତି ପ୍ରସାଦ, ଗଗନ ମହାନ୍ତି, ସତୀଶ ରାଉତ, କାମାକ୍ଷାନଗର ମହାବିଦ୍ୟାଳୟରେ ଛାତ୍ରୀ ସ୍ନେହା ଷଣ୍ଢ ଅଭିନେତ୍ରୀ ଭାବରେ ଅଂଶଗ୍ରହଣ କରିଛନ୍ତି। ଏଥିରେ କାମାକ୍ଷାନଗର ପୁରୁଣା ଥାନା ଓ 75 ମସିହା ସମୟରେ ବ୍ୟବହାର କରାଯାଇଥିବା ପୁରୁଣା ଆମ୍ବାସାଡର ଗାଡ଼ିରେ ଏସ୍ପି ଆସିବା ଓ ଥାନା ଅଧିକାରୀ ପୁରୁଣା ମଡେଲ ଜିପ୍ରେ ବସିବା ଏହି ଚଳଚ୍ଚିତ୍ରରେ ଚମତ୍କାର ଦୃଶ୍ୟ ରହିଛି। କାମାକ୍ଷାନଗର ଅଞ୍ଚଳ ପାଇଁ କଳା, ଅଭିନୟ ଓ ପର୍ଯ୍ୟଟନ କ୍ଷେତ୍ର ଏହି ଚଳଚ୍ଚିତ୍ର ମାଧ୍ୟମରେ ଅଭିବୃଦ୍ଧି ଘଟିବ ବୋଲି ନଗରପାଳ ଧର୍ମାନନ୍ଦ ପରିଡ଼ା କହିଛନ୍ତି। ଆଜି 13 ତାରିଖ ଦିନ ଓଡ଼ିଶାର ସମସ୍ତ ପ୍ରେକ୍ଷାଳୟରେ ଡଟ୍ ପେନ୍ ଚଳଚ୍ଚିତ୍ରଟି ଶୁଭାରମ୍ଭ କରାଯାଉଥିବାରୁ ନଗରପାଳ ଧର୍ମାନନ୍ଦ ପରିଡ଼ା ସମସ୍ତ ନିର୍ଦ୍ଦେଶକ, କଳାକାର, ଅଭିନେତା ଓ ଅଭିନେତ୍ରୀ ସମସ୍ତଙ୍କୁ ସ୍ୱାଗତ ଜଣାଇବା ସହ ମାଗଣାରେ ଚଳଚ୍ଚିତ୍ରଟି ଦେଖିବାର ସୁଯୋଗ ଦେବା ପାଇଁ ସୂଚନା ଦେଇଛନ୍ତି। କାମାକ୍ଷାନଗର ସୁଟିଂ ସମୟରେ ନଗରପାଳ ଧର୍ମାନନ୍ଦ ପରିଡ଼ା ସାହାଯ୍ୟ ସହଯୋଗ କରିଥିବାରୁ ନିର୍ଦ୍ଦେଶକ, ଅଭିନେତା, ଅଭିନେତ୍ରୀ ଓ ସମସ୍ତ କଳାକାରମାନେ କୃତଜ୍ଞତା ଜଣାଇଛନ୍ତି। 2 ମାସ ଧରି ଡଟ୍ ପେନ୍ ସୁଟିଂ ଚାଲିଥିଲା ବେଳେ ଆମର ପ୍ରତିନିଧି ଅକ୍ଷୟ କୁମାର ନନ୍ଦ ସମସ୍ତ କଳାକାରମାନଙ୍କୁ ସୁଟିଂ ହୋଇଥିବା ସ୍ଥାନମାନଙ୍କରେ ଉତ୍ସାହିତ କରିବା ସହ ମଧ୍ୟ ସହଯୋଗ କରିଥିଲେ।
ଧର୍ମାନନ୍ଦ ପରିଡ଼ା, ନଗରପାଳ, କାମାକ୍ଷାନଗର ଏନ୍ଏସି।
କାମାକ୍ଷାନଗର ଏଇ ଯେଉଁ ବାଜିରାଉତ ମାଟିରୁ ଆଜି ଯେଉଁ ପ୍ରଥମ ଥର ପାଇଁ ଫିଲ୍ମ ସୁଟ୍ ହେଉଛି, ଆପଣ ସେ ବିଷୟରେ କ'ଣ କହିବେ ଆଉ ଏଇ ଜନସାଧାରଣ କାମାକ୍ଷାନଗର ପାଇଁ କ'ଣ କହିବେ?
ସର୍ବପ୍ରଥମେ ଧନ୍ୟବାଦ ଦେବି ଯିଏ ଡଟ୍ ପେନ୍ର ନିର୍ଦ୍ଦେଶକ ସେ ଅଶ୍ୱିନୀ ତ୍ରିପାଠୀଙ୍କୁ, ଯେ କାମାକ୍ଷାନଗରକୁ ନେଇକରି ଏବଂ କାମାକ୍ଷାନଗର ବିଷୟରେ ଏକ ଗୋଟେ ଫିଲ୍ମ ନିର୍ମାତା କରିଛନ୍ତି, ଯେଉଁଟା କାମାକ୍ଷାନଗର ଅଞ୍ଚଳ ଆଖପାଖ ଅଞ୍ଚଳରେ ଏ ଫିଲ୍ମର ସୁଟିଂ ହୋଇଥିଲା। ଏବଂ ତା'ର ଫିଲ୍ମର ଯେହେତୁ ବର୍ତ୍ତମାନ ଆସିଛି ସମୟ, ସବୁ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବାକୁ ଯାଉଛି ଏଇ 13 ତାରିଖ ଦିନ। ତେଣୁ ସମସ୍ତଙ୍କୁ କାମାକ୍ଷାନଗରବାସୀଙ୍କୁ ମୁଁ ଗୋଟିଏ ଜିନିଷ କହିବାକୁ ଯାଉଛି ଯେ କାମାକ୍ଷାନଗରରେ ଯେହେତୁ ଏଇ କାମାକ୍ଷାନଗର ଉପରେ ଗୋଟେ ଫିଲ୍ମ ହୋଇଥିଲା, ତାରି ପାଇଁ ଆଜି ସାରା ଓଡ଼ିଶାରେ 13 ତାରିଖ ଯେଉଁ ରିଲିଜ୍ ହେଉଛି, କାମାକ୍ଷାନଗରରେ ମଧ୍ୟ ଆମର ଷ୍ଟାଡ଼ିୟମ୍ ନିକଟରେ ଥିବା ଅଡ଼ିଟୋରିୟମରେ ଗୋଟିଏ ଦିନ ସମସ୍ତଙ୍କୁ କାମାକ୍ଷାନଗରବାସୀଙ୍କୁ ମାଗଣାରେ ଫିଲ୍ମ ସେଠି ଦେଖିବା ପାଇଁ ସୁଯୋଗ ମିଳିବ। ସେଥିରେ ମଧ୍ୟ ସେଇ ଡଟ୍ ପେନ୍ର ସମସ୍ତ କଳାକାର ମଧ୍ୟ ସେଇଠି ଯୋଗଦାନ କରିବେ। ଫିଲ୍ମର ପ୍ରମୋସନ୍ ପାଇଁ ସମସ୍ତଙ୍କୁ ନିବେଦନ କରିବି, ସେଇ ଗୋଟେ ଦିନ କାମାକ୍ଷାନଗର ଅଡ଼ିଟୋରିୟମକୁ ଆସିବେ ଏବଂ ତା ସହିତ ପରବର୍ତ୍ତୀ ସମୟରେ ମଧ୍ୟ ଏହି ଫିଲ୍ମ କାମାକ୍ଷାନଗର ଚାଲିବାର ସମ୍ଭାବନା ଅଛି, ଯେଉଁଟାକି ଟିକେଟ୍ ମାଧ୍ୟମରେ ଚାଲିବ। ସେଥିପାଇଁ ମଧ୍ୟ ସମସ୍ତଙ୍କୁ ନିବେଦନ କରି ଆସିବେ। କାମାକ୍ଷାନଗର ଗୋଟେ ଛୋଟ ଟାଉନ୍ ହେଲେ ମଧ୍ୟ ଗୋଟେ ଆଗଧାଡ଼ିର ସବୁ କଳାକାରମାନେ ଆସି କାମାକ୍ଷାନଗରରେ ଫିଲ୍ମ ଯାହା ତିଆରି କରିଛନ୍ତି। ଧନ୍ୟବାଦ ଦେବି ତାଙ୍କ ଏଣ୍ଟାୟାର ଟିମ୍କୁ ଏବଂ ଏଣ୍ଟାୟାର ଟିମ୍ ମଧ୍ୟ ତାଙ୍କର ପ୍ରମୋସନ୍ ସମୟରେ ମଧ୍ୟ କାମାକ୍ଷାନଗରକୁ ଆଉ ଟିକେ ଆଗକୁ ନେବା ପାଇଁ ଯେଉଁ ତାଙ୍କର ଭାଷା ରଖିଛନ୍ତି, ତେଣୁ ତାଙ୍କୁ ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏବଂ ସାରା ଓଡ଼ିଶାର ଯେମିତି ଓଡ଼ିଆ ଚଳଚ୍ଚିତ୍ର ଆଗକୁ ଯିବ, ତାରି ପାଇଁ ଆମେ ସମସ୍ତେ ଚେଷ୍ଟା ଅଛୁ। କାମାକ୍ଷାନଗରବାସୀ ଏବଂ ସାରା ଓଡ଼ିଶାବାସୀଙ୍କୁ ନିବେଦନ ରଖିବୁ, ସବୁ ଓଡ଼ିଆ ଫିଲ୍ମକୁ ସାରା ରାଜ୍ୟରେ କିଭଳି ଭାବେ ଆଗକୁ ଯିବ, ତା ପାଇଁ ସମସ୍ତଙ୍କୁ ନିବେଦନ।
ଢେଙ୍କାନାଳ ଅକ୍ଷୟ କୁମାର ନନ୍ଦ ଓ କାମାକ୍ଷାନଗର ବନପ୍ରିୟା ଦଳେଇଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।